ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ 2024-25 ଏକାଡେମିକ୍ ଇୟର୍ରେ ଯେଉଁ ପିଲାମାନେ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେମାନଙ୍କ ମଧ୍ୟରୁ କିଛି ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ଟି ଏବେ ବି sanction by approve authority show କରୁଛି, କିନ୍ତୁ ପେମେଣ୍ଟ ଆସିନାହିଁ ବା ପେମେଣ୍ଟ ପ୍ରୋସେସ୍କୁ ଷ୍ଟାଟସ୍ଟି ଚେଞ୍ଜ ହେଉନାହିଁ। ଆଉ କିଛି SC caste ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ରେ ପାର୍ସେଲ୍ ପେମେଣ୍ଟ ସକ୍ସେସ୍ ଦେଖେଇକି ଫାର୍ଷ୍ଟ ଫେଜ୍ ପେମେଣ୍ଟ ମିଳିଛି, କିନ୍ତୁ ସେକେଣ୍ଡ ଫେଜ୍ ପେମେଣ୍ଟଟି ମିଳିନି। ସେମାନେ କହିବା କଥା, ମ୍ୟାମ୍, ଆମକୁ ସେକେଣ୍ଡ ଫେଜ୍ ପେମେଣ୍ଟ କେବେ ମିଳିବ? ଆଉ କିଛି ST category ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ରହିଛି। ସେମାନଙ୍କର ମଧ୍ୟ ଗୋଟେ ଡାଉଟ୍, ମ୍ୟାମ୍, ଆମକୁ ପେମେଣ୍ଟ କେବେ ମିଳିବ? ତ ଏମିତି ସ୍କଲାରସିପ୍ ନେଇକି ପିଲାଙ୍କର ବହୁତ ଡାଉଟ୍ ଅଛି। ତ ଆଜିର ଏହି ଭିଡ଼ିଓରେ ଆମେ ସେ ସବୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଟ୍ରାଏ କରିବା। ତା ସହିତ ଏବେ କ'ଣ ମେଜର ପ୍ରୋବ୍ଲେମ୍ ହେଉଛି ନା, ପିଲାମାନେ କ'ଣ କହୁଛନ୍ତି କି ମ୍ୟାମ୍, ଆମେ ଯେତେବେଳେ ୱେବସାଇଟ୍ ଓପନ୍ କରୁଛୁ, ଆମର ୱେବସାଇଟ୍ ଓପନ୍ ହେଉନାହିଁ, ଆମର ସର୍ଭର ମେଣ୍ଟେନାନ୍ସ ଦେଖାଉଛି, ତ ଆମେ କେମିତି ଆମର ସ୍କଲାରସିପ୍ର ଷ୍ଟାଟସ୍ଟି ଚେକ୍ କରିବୁ? ତ ଏଇ ସମସ୍ତ ଡାଉଟ୍କୁ ଆଜି ଏଇ ଭିଡ଼ିଓରେ ଆମେ କ୍ଲିୟର୍ କରିବା। ତା ପୂର୍ବରୁ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି ବା ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସର୍ବପ୍ରଥମେ ଅପଡ଼େଟ୍ ଜଣାଇଦେବି। ଆଣ୍ଡ ଯେଉଁ ପିଲାମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାରଣ ଆପଣଙ୍କ ଭଳିଆ ପାଖାପାଖି 1200 ପ୍ଲସ୍ ପିଲା ଅଲରେଡ଼ି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଗଲେଣି ଏବଂ ସେଠି ସେମାନଙ୍କର ଡାଉଟ୍ ସେମାନେ ଡାଇରେକ୍ଟ ଆମକୁ ପଚାରୁଛନ୍ତି, ଆମେ ମଧ୍ୟ ରିପ୍ଲାଏ ଦେଉଛୁ। ତ ଚାଲନ୍ତୁ, ଲେଟ୍ ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବେଳେବେଳେ ସର୍ଭର ଡାଉନ୍ ରହିଯାଉଛି ବା ସର୍ଭର ମେଣ୍ଟେନାନ୍ସ ଦେଖାଉଛି, କ'ଣ ପାଇଁ? ତ ଦେଖାଇ ଦେଉଛି ସ୍କ୍ରିନସଟ୍ଟି କେମିତି ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ପିଲାଙ୍କର ବେଳେବେଳେ ଏମିତି ଶୋ କରୁଛି। କ'ଣ ଶୋ କରୁଛି? State Scholarship Portal, the website is under maintenance, sorry for the inconvenience, but we are performing some maintenance from 4 July to 6 July show କରୁଥିଲା। ଏମିତି କିଛି ପିଲାଙ୍କର ଶୋ କରୁଥିଲା, ଓପନ୍ ହେଉନଥିଲା। ସେମାନଙ୍କର ବାସ୍ ଗୋଟେ ଡାଉଟ୍, ମ୍ୟାମ୍, ଆମର ଓପନ୍ ହେଉନାହିଁ। ତ ପିଲାମାନେ, ତୁମକୁ କହି ରଖିବାକୁ ଚାହିଁବି, ଦେଖନ୍ତୁ, ତମର ସର୍ଭର ଏମିତି ମେଣ୍ଟେନାନ୍ସ କ'ଣ ପାଇଁ ହୁଏ? ପ୍ରତିବର୍ଷ ଏମିତି ଅପଡ଼େଟ୍ ରୁହେ, ଆପଣଙ୍କର ସର୍ଭରଟି ଅପଡ଼େଟ୍ କରାଯାଏ, because ଆପଣଙ୍କର ଜାଣିଥିବେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଏକାଡେମିକ୍ ଇୟର୍ 2024-25 ଅଲରେଡ଼ି ଶେଷ ହୋଇସାରିଛି ଆପ୍ଲାଏ ହେଲା ଏବଂ ଆପଣମାନେ ଜାଣିଛନ୍ତି, 2025-26 ଶିକ୍ଷାବର୍ଷ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ପିଲାମାନେ ନୂଆ କରିକି +3 ଆଡ଼ମିସନ୍ କରୁଛନ୍ତି, +2ର ନାମ ଲେଖା ଆରମ୍ଭ ମଧ୍ୟ ହୋଇଗଲାଣି, PG ପିଲା ବି ଆଡ଼ମିସନ୍ କଲେଣି। ତ ଏମିତି ଆପଣଙ୍କର 2025-26 ଶିକ୍ଷାବର୍ଷରେ ପିଲା ଧୀରେ ଧୀରେ ଆଡ଼ମିସନ୍ କଲେଣି। ତ 2024-25 ଶିକ୍ଷାବର୍ଷ ତ ଅଲରେଡ଼ି ଆପଣଙ୍କର ଶେଷ ହେଇଗଲାଣି। 2025-26ରେ ଯେଉଁ ନୂଆ ସ୍କଲାରସିପ୍ ରହିଛି, ଯେମିତି ଆପଣଙ୍କର SC, ST and MBC welfare ଡିପାର୍ଟମେଣ୍ଟଙ୍କ ତରଫରୁ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍ ହେଉ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଇ ମେଧାବୃତ୍ତି ସ୍କଲାରସିପ୍ ହେଉ ବା ଲେବର ଡିପାର୍ଟମେଣ୍ଟଙ୍କ ତରଫରୁ ଲେବର କାର୍ଡ଼ ସ୍କଲାରସିପ୍ ହେଉ, ଏମିତି ବହୁତ ସ୍କଲାରସିପ୍ ଆପଣ ରହିଛି। ତ 2025-26କୁ ସେ ସ୍କଲାରସିପ୍ ବହୁତ ଜଲ୍ଦି ଆସିବାକୁ ଯାଉଛି। ଯେହେତୁ 2025-26ର ଶିକ୍ଷାବର୍ଷ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ସେଇଥିପାଇଁ ଆପଣଙ୍କର ଆପ୍କୁ ଅପଡ଼େଟ୍ କରାଯାଉଛି ଏବଂ ଆପଣମାନେ କହୁଛନ୍ତି ନା ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରିପାରୁନାହାନ୍ତି ସେଇ କାରଣ ଯୋଗୁଁ। ବୁଝିପାରିଲେ? ତ ଏବେ ଆପଣମାନେ ଚେକ୍ କରିପାରିବେ। ଏବେ ଓପନ୍ କଲେ ଆପଣଙ୍କର ୱେବସାଇଟ୍ ଓପନ୍ ହେଉଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ ମଧ୍ୟ ଓପନ୍ କରିକି। ତ ଆପଣମାନେ ଯେକୌଣସି କ୍ରୋମ୍ ବ୍ରାଉଜର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ search କରିକି ଆପଣ ଆସିବେ। ତଳେ ଯେଉଁ ୱେବସାଇଟ୍ଟା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଏହା ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରୁଛି, ଦେଖନ୍ତୁ। କ୍ଲିକ୍ କରିସାରିଲା ପରେ ୱେବସାଇଟ୍ଟା ବହୁତ ଭଲ ଭାବରେ ଓପନ୍ ହେଇଯାଉଛି। ଆପଣମାନେ ଦେଖିପାରିବେ, ବହୁତ ଭଲ ଭାବରେ ଓପନ୍ ହେଇଯାଉଛି। ଲଗ୍ଇନ୍ କରିକି ମଧ୍ୟ ଆପଣମାନେ ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରିପାରିବେ, ଏମିତି ଲଗ୍ଇନ୍ କରିକି। ବୁଝିପାରିଲେ? ଏହି ହିସାବରେ ଆପଣ ଦେଖିପାରିବେ। ଆଉ କିଛି ପିଲାଙ୍କର କହୁଥିଲେ, ମ୍ୟାମ୍, ଆପଣଙ୍କର ଆମର କ'ଣ ଦେଖାଉଛି ନା 2025-26ରେ ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ତ ଯେଉଁମାନଙ୍କର ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି, କ'ଣ ପାଇଁ ଦେଖାଉଛି, ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଯେଉଁମାନଙ୍କର ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି, କ'ଣ ପାଇଁ ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି? ଦେଖନ୍ତୁ, ଆପଣମାନଙ୍କର ଏକାଡେମିକ୍ 2025-26 ହେଇକି ଆପଣଙ୍କର ଏଇଠି ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଥିବ। ଯେହେତୁ 2025-26ର ସ୍କଲାରସିପ୍ ଆପଣ କିଛି ବି ଆପ୍ଲାଏ କରିନାହାନ୍ତି ବା କିଛି ବି ଆସିନି ହେଲା, ତ ଆପଣ ସିମ୍ପଲି 2024-25 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ 2024-25 ଯାହା ସ୍କଲାରସିପ୍ ଆପ୍ଲାଏ କରିଥିଲେ, ତଳକୁ ଆସିଯିବ। ବୁଝିପାରିଲେ ଆପଣମାନେ ପ୍ରୋସେସ୍? ନେକ୍ସଟ ଆମେ ଆସିବା, ଯେଉଁ ପିଲାଙ୍କର ମେଜର ଡାଉଟ୍ ଥିଲା, ମ୍ୟାମ୍, ଆମର ପେମେଣ୍ଟ ମିଳିନି, ଆମେ କ'ଣ କରିବୁ? ପିଲାଙ୍କର ଏ ଡାଉଟ୍ ଥିଲା। ତ ମୁଁ ଦେଖାଇ ଦେଉଛି, ଯେଉଁମାନଙ୍କର ପେମେଣ୍ଟ ଆସିନି ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ଶୋ କରୁଛି, ସେମାନଙ୍କର କେବେ ପେମେଣ୍ଟ ମିଳିବ? ଦେଖନ୍ତୁ, ତ ପିଲାମାନେ ଦେଖନ୍ତୁ, 2025-26ର ସ୍କଲାରସିପ୍ ବହୁତ ଜଲ୍ଦି ଆସିବାକୁ ଯାଉଛି। ଯେହେତୁ 2024-25ର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଅଲରେଡ଼ି ଶେଷ ହୋଇସାରିଛି ଏବଂ 2025-26 ସ୍କଲାରସିପ୍ ଆସିବାକୁ ଯାଉଛି, ସେଇଥିପାଇଁ ଆପଣଙ୍କର ସର୍ଭରକୁ କ'ଣ କରାଯାଉଛି? ଅପଡ଼େଟ୍ କରାଯାଉଛି। ବୁଝିପାରିଲେ ଆପଣମାନେ? ତ ଯେତିକି ଜଣାପଡ଼ୁଛି, ଜୁଲାଇ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 2025-26ର ନ୍ୟୁ ଆଣ୍ଡ ରିନ୍ୟୁଆଲ୍ ଡେଟ୍ ଆସିଯିବ। ବୁଝିପାରିଲେ ଆପଣମାନେ? ତା ପୂର୍ବରୁ 2024-25 ସିଜିନ୍ର ସବୁ ପିଲାଙ୍କର ପେମେଣ୍ଟ ମିଳିଯିବାର ବହୁତ ପସିବିଲିଟି ରହିଛି। ଆପଣମାନେ ୱେଟ୍ କରନ୍ତୁ। ପିଲାମାନଙ୍କୁ ଲାଷ୍ଟ ପେମେଣ୍ଟ ଆପଣଙ୍କର ଜୁଲାଇ 1ରେ ମଧ୍ୟ ଗୋଟେ ମିଳିଥିଲା, ଜୁଲାଇ 3ରେ ମଧ୍ୟ କିଛି ପିଲାଙ୍କୁ ମିଳିଥିଲା। ତା ପୂର୍ବରୁ ଜୁନ୍ ମାସର 19 ତାରିଖ ମଧ୍ୟ ବହୁତ ପିଲାଙ୍କୁ ପେମେଣ୍ଟ ମିଳିଥିଲା, ଯେତିକି ଅପଡ଼େଟ୍ ରହିଛି। ଯେହେତୁ ଆପଣଙ୍କର ଜୁନ୍ ମାସ 19 ତାରିଖ, ଦେନ୍ ଆପଣଙ୍କର ଜୁଲାଇ ମାସ 1 ତାରିଖ, ଜୁଲାଇ ମାସ 3 ତାରିଖ ବି କିଛି ପିଲାଙ୍କୁ ପେମେଣ୍ଟ ମିଳିଥିଲା। ତ ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କୁ ବହୁତ ଜଲ୍ଦି ପେମେଣ୍ଟ ମିଳିଯିବ। ବୁଝିପାରିଲେ? ଆଉ ଗୋଟେ କଥା ମନେ ରଖିଥାନ୍ତୁ ସବୁବେଳେ, ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର ଅର୍ଥ ଆପଣମାନଙ୍କର ସ୍କଲାରସିପ୍ ଷ୍ଟାଟସ୍ ପୁରା ଫୁଲି ଭେରିଫାଏ ହେଇଯାଇଛି ଆଣ୍ଡ ଆପଣମାନେ ସ୍କଲାରସିପ୍ ଟଙ୍କା ପାଇବା ପାଇଁ 100% ଯୋଗ୍ୟ। ଟିକେ ଲେଟ୍ ହେଉଛି, କିନ୍ତୁ 100% ଆପଣଙ୍କୁ ପେମେଣ୍ଟ ମିଳିବ। ଆଉ ଯେଉଁମାନେ SC category ପିଲା ରହିଲେ, ଆପଣଙ୍କୁ ଫାର୍ଷ୍ଟ ଫେଜ୍ ପେମେଣ୍ଟ ମିଳିଛି, ସେକେଣ୍ଡ ଫେଜ୍ ପେମେଣ୍ଟ ବହୁତ ଜଲ୍ଦି ମିଳିଯିବ। ତ 2025-26ର ସ୍କଲାରସିପ୍ ଡେଟ୍ ଆସିବା ପୂର୍ବରୁ ଆପଣ ସମସ୍ତଙ୍କୁ ସ୍କଲାରସିପ୍ ପେମେଣ୍ଟ ମିଳିଯିବ। ବୁଝିପାରିଲେ? ବାସ୍ ଏତିକି ଜାଣିଥାନ୍ତୁ। ବୁଝିପାରିଲେ ଆପଣମାନେ? 2025-26ର ଯେତେବେଳେ ସ୍କଲାରସିପ୍ ଆସିବ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଫ୍ରେଶ୍ ପିଲାଙ୍କ ପାଇଁ ଆଣ୍ଡ ରିନ୍ୟୁଆଲ୍ ପିଲାଙ୍କ ପାଇଁ, ତା ପୂର୍ବରୁ 2024-25 ସିଜିନ୍ର ସେମାନେ ଦେଖିଦେବେ କେତେ ପିଲାଙ୍କୁ ମିଳିଛି, କେତେ ପିଲାଙ୍କୁ ମିଳିନି। ଦେନ୍ ସମସ୍ତଙ୍କୁ ସାଙ୍କସନ୍ ହେଇକି ପେମେଣ୍ଟ ମିଳିଯିବ। ବୁଝିପାରିଲେ? ଅଲରେଡ଼ି ଆପଣଙ୍କର ସାଙ୍କସନ୍ ହେଇଛି। ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟିର ନେକ୍ସଟ ଷ୍ଟେପ୍ ଆପଣଙ୍କର ରହିଛି ପେମେଣ୍ଟ ପ୍ରୋସିଡ୍। ତ ବହୁତ ଜଲ୍ଦି ଆପଣଙ୍କୁ ପେମେଣ୍ଟ ମିଳିଯିବ, ବାସ୍ ଟିକେ ୱେଟ୍ କରନ୍ତୁ। ଆଉ ଯେଉଁ ST category ପିଲା ରହିଲେ, ତାଙ୍କୁ ବି ସେମ୍ କଥା କହିବି। ତାଙ୍କ ଯେଉଁ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ରଖୁଛି, ବହୁତ ଜଲ୍ଦି ଆପଣମାନଙ୍କୁ ପେମେଣ୍ଟ ମିଳିଯିବ। ଆଉ ସର୍ଭର ଡାଉନ୍ କଥା ଆପଣଙ୍କୁ ଜଣେଇଦେଲି। ତ ବହୁତ ଜଲ୍ଦି ମାନେ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ଆପ୍ରୋକ୍ସିମେଟ୍, ଦେଖନ୍ତୁ, ଜୁଲାଇ ମାସ ଲାଷ୍ଟ ୱିକ୍ ସୁଦ୍ଧା, ଜୁଲାଇ ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର 2025-26 ସିଜିନ୍ ଆସିଯିବ। ହେଲା, 2025-26 ସିଜିନ୍ ଆସିଯିବ। ତା ପୂର୍ବରୁ ମନେ ରଖିଦିଅନ୍ତୁ, ଏଇ ଜୁଲାଇ ମାସ ମଧ୍ୟରେ ହିଁ ଆପଣମାନଙ୍କୁ 2024-25 ଶିକ୍ଷାବର୍ଷର ପିଲାମାନଙ୍କୁ, ସମସ୍ତ ପିଲାମାନଙ୍କୁ ପେମେଣ୍ଟ ମିଳିଯିବ। 2024-25 ସିଜିନ୍ର ପିଲାମାନଙ୍କୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପେମେଣ୍ଟ ଏଇ ଜୁଲାଇ ମାସ ଭିତରେ ମିଳିଯିବ। ଆଉ ଦେନ୍ ଆପଣଙ୍କର ନୂଆ ସ୍କଲାରସିପ୍ ଯେତେବେଳେ ପୋଷ୍ଟ ମ୍ୟାଟ୍ରିକ୍ର ଆସିବ 2025-26ର, ଆପଣ ଯେଉଁମାନେ ବିଲକୁଲ ଆପ୍ଲାଏ କରିନଥିବେ, ସେମାନେ କେମିତି ଆପ୍ଲାଏ କରିବେ ଆଣ୍ଡ ରିନ୍ୟୁଆଲ୍ କେମିତି ହେବ, ସେ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଦେବି, ଯାହାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ବିଲକୁଲ ୱରିଡ୍ ହୁଅନ୍ତୁ ନାହିଁ। ଚ୍ୟାନେଲ୍ ଯେଉଁ ପିଲା ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶାରେ ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ଦେଇଦେବି। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଏଯାଏଁ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଯାହା ବି ଆପଣଙ୍କର ଡାଉଟ୍, ଆପଣମାନେ ମୋତେ ସେଠି ପଚାରିପାରିବେ ଆଣ୍ଡ କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନେ ଆପଣଙ୍କ ଡାଉଟ୍ଟି ପଚାରିପାରିବେ। ତ ଏଇ ଭିଡ଼ିଓଟି କରିବାର କାରଣ ଥିଲା କି ୱେବସାଇଟ୍ ଓପନ୍ ହେଉନି, ପିଲାମାନେ କେମିତି କ'ଣ ଚେକ୍ କରିବେ। ତ ଦେଖନ୍ତୁ, ଏବେ ତ ୱେବସାଇଟ୍ ଠିକ୍ଠାକ୍ ଓପନ୍ ହେଉଛି। ଯଦି ପୁଣି ନେକ୍ସଟରେ ଏମିତି କିଛି ପ୍ରୋବ୍ଲେମ୍ ହେଲା, ମୁଁ ଆପଣଙ୍କୁ ଜଣାଇଦେବି। ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୁଁ ଛାଡ଼ିଛି ସଲ୍ୟୁସନ୍, କେମିତି ଆପଣମାନେ ଚେକ୍ କରିବେ ଏକ୍ସେଟ୍ରା। ତ ଯେଉଁମାନେ ଏଯାଏଁ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଶା କରୁଛି ପିଲାମାନେ, ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଥିବ। Thanks everyone, thanks for watching.